କଂଗ୍ରେସର 3, ବିଜେଡିର 2 ବିଧାୟକଙ୍କ କ୍ରସ୍ ଭୋଟିଂ। କଂଗ୍ରେସର ରମେଶ ଜେନା, ଦାଶରଥୀ ଗମାଙ୍ଗ, ସୋଫିଆ ଫିରଦୋସ କ୍ରସ୍ ଭୋଟିଂ କରିଥିବା କହିଲେ ପିସିସି ସଭାପତି ଭକ୍ତ ଦାସ। ସଭ୍ୟପଦ ରଦ୍ଦ ପାଇଁ ଉଦ୍ୟମ କରାଯିବ। ବିଜେଡି ବିଧାୟକ ସୌଭିକ ବିଶ୍ୱାଳ, ଚକ୍ରମଣି କହଁର ମଧ୍ୟ କରିଛନ୍ତି କ୍ରସ୍ ଭୋଟିଂ। ମୋଟ 8 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିବା ସୂଚନା। ଉପାସନାଙ୍କ ଭୋଟକୁ ନେଇ ବିବାଦ। ବାଲଟ ପେପରରେ ଓଭର ରାଇଟିଂ ପାଇଁ ଦ୍ୱିତୀୟ ବ୍ୟାଲଟ ନେଇ ଭୋଟ ଦେଲେ ବ୍ରହ୍ମଗିରି ବିଧାୟକ ଉପାସନା ମହାପାତ୍ର। ବିଜେଡିର ତୀବ୍ର ବିରୋଧ। ନବୀନ କହିଲେ ଦ୍ୱିତୀୟ ବ୍ୟାଲଟ ଅଗଣତାନ୍ତ୍ରିକ, ନିର୍ବାଚନ ନିୟମର ହୋଇଛି ଉଲ୍ଲଂଘନ। ବିଜେପିର ଜବାବ, ନିୟମ ଅନୁଯାୟୀ ମିଳିଲା ଦ୍ୱିତୀୟ ବ୍ୟାଲଟ। ହୋଟେଲ ମେଫେୟାରରୁ ବାହାରି ବିଧାନସଭାରେ ଭୋଟ ଦେଲେ ଅରବିନ୍ଦ ମହାପାତ୍ର। ବିଜେପି ଶିବିରରେ ରହିଥିବା ନେଇ ଚର୍ଚ୍ଚା। ସେପଟେ ଭୋଟ ଦେଲେ ବିଜେଡିରୁ ନିଲମ୍ବିତ ବିଧାୟକ ସନା ମହାକୁଡ଼। କହିଲେ ଯିଏ ରାଜ୍ୟ ସ୍ୱାର୍ଥ ପାଇଁ କାମ କରିବ ତାକୁ ଦେଇଛି ଭୋଟ।